ଗୁଣିଗାରେଡ଼ିକୁ ନେଇ ହତ୍ୟାକାଣ୍ଡ ତ ଆଉ କେତେବେଳେ ଗାଁରୁ ବାସନ୍ଦ। ଏଭଳି ଅନ୍ଧବିଶ୍ୱାସର ଅନ୍ଧାରୀ ଇଲାକାରେ ପେଶି ହେଉଛନ୍ତି ନିରୀହ ଲୋକ। ପ୍ରଥମେ ଆକ୍ରମଣ କରାଯାଉଛି, ଆଉ ତାପରେ ଗାଁରୁ ନିଆଁ ପାଣି ବାସନ୍ଦ ମଧ୍ୟ କରାଯାଉଛି। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ଗୁଣିଗାରେଡ଼ି ଜନିତ ହତ୍ୟାକାଣ୍ଡ ହେବା ଘଟଣା କିଛି ନୂଆ କଥା ନୁହେଁ। ଗୁଣିଆ ସନ୍ଦେହ କରି ଲୋକେ ଆଇନକୁ ହାତକୁ ନେବା ସହ ନିରୀହ ଲୋକଙ୍କୁ ହତ୍ୟା କରୁଛନ୍ତି। ଏନେଇ କଡ଼ାକଡ଼ି ଆଇନର ବ୍ୟବସ୍ଥା ରହିଥିବା ସତ୍ତ୍ୱେ ସଚେତନତା ଅଭାବରୁ ଅନ୍ଧବିଶ୍ୱାସ ଲୋକଙ୍କ ମନରୁ ଲିଭୁନାହିଁ, ଯାହାଫଳରେ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟି ଚାଲିଛି। ଆଦିବାସୀ ଅଞ୍ଚଳରେ ସଚେତନତା କରିବା ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନ ଅଭିନବ ପ୍ରୟାସ କରୁଛି, ତଥାପି ଏହି କୁସଂସ୍କାର ବନ୍ଦ ହେବାର ନାଁ ନେଉନାହିଁ। ଡିଜିଟାଲ ଯୁଗରେ ମଧ୍ୟ ଗୁଣିଗାରେଡ଼ି ପରି କୁସଂସ୍କାର ଦିନକୁ ଦିନ ବ୍ୟାପିବାରେ ଲାଗିଛି, ଯାହାର ଜ୍ୱଳନ୍ତ ଉଦାହରଣ ଗତ 19 ତାରିଖରେ ରାୟଗଡ଼ା ସଦର ମହକୁମାରେ ଦେଖିବାକୁ ମିଳିଛି। ଗୁଣିଆ ସନ୍ଦେହରେ ମାଙ୍କଡ଼ାଝୋଲା ଗାଁର ଜଣେ 75 ବର୍ଷୀୟ ବୃଦ୍ଧା ଖଲିମଣି ଜାନିଙ୍କୁ ହତ୍ୟା କରାଯାଇଛି। ଏହି ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି ସତ, ହେଲେ ଗୁଣିଗାରେଡ଼ି ଜନିତ ଘଟଣା ଜିଲ୍ଲାରେ ବନ୍ଦ ହେଉନାହିଁ।
ଦୁନିଆରେ ଗୁଣି ଗାଣି ଅଛି କି ଆଜ୍ଞା? ଏ ଯୋଉ ଚୁଚା ଚୁଚାରେ ଲୋକମାନଙ୍କୁ ମାରି ଦଉଛନ୍ତି ଏ ଯୁଗରେ। ଜଣେ ଦୋଳା କରୁଛି, ଜଣେ ଦୋଳା କରୁନାହିଁ ଆଜ୍ଞା। ଶନିବାର ରାତି ମାରିଥିଲା ଆଜ୍ଞା, 8ଟାରେ ମାରି ଦେଇଥିଲେ ତାକୁ। ଆମେ ସକାଳେ ରବିବାର ସକାଳେ 7ଟାରେ କାଢ଼ି କରି ବୁଢ଼ୀକୁ ଆଣିଲୁ, ତାପରେ ମେଡ଼ିକାଲ ନେଲୁ। ପୁଲିସ ଆଇଲା, ପୁଲିସ ଅଫିସ ଗାଡ଼ିରେ ଏକା ନେଇକରି ବୁଢ଼ୀକୁ ସେ ମେଡ଼ିକାଲରେ ଜଏନ୍ କଲୁ। ଚୁଚାରେ ଆଜ୍ଞା, ଲୋକ ଯାକ ଚୁଚାରେ ଏକା କହୁଛନ୍ତି ଏଇଟା।
ବୁଢ଼ୀର କିଛି ଅସୁବିଧା ମାନେ ଏମିତି କିଛି ନାହିଁ ଆଜ୍ଞା। ତାଙ୍କେ ଯେତିକି ଆମ ବୁଢ଼ୀ ଯେତିକି ସାହାଯ୍ୟ, ଯାହା ପିଲା କ'ଣ ହେଲା, ସେ ଯେତିକି ସାହାଯ୍ୟ କରୁଥିଲା, ସେଇଟାରୁ ତାଙ୍କେ ଦେଖିପାରିଲେ ନାହିଁ ଆଜ୍ଞା। କ'ଣ ପାଇଁ ତାଙ୍କେ କ'ଣ ସନ୍ଦେହ କଲେ, କ'ଣ କଲେ ଆଜ୍ଞା, ଆମକୁ କିଛି ଜଣା ନାହିଁ। ତାଙ୍କେ ମାରିକିନା ଏମିତି ଟାର୍ଗେଟ ରଖିଦେବୁ ବୋଲି କହିଲେ, ଆଗରୁ ସେମିତି ଟାର୍ଗେଟ ରଖିଛନ୍ତି ଆଜ୍ଞା ତାଙ୍କେ। ତାପରେ ଆମେ କିଏ ଜାଣିନୁ, ଶୋଇ ଦେଇଥିଲୁ। ସେ 8ଟା 9ଟା ଭିତରେ ତାଙ୍କେ ଏମିତି କରିଛନ୍ତି ବୋଲି ଆମକୁ ବି ଜଣା ନାହିଁ। ତାପରେ ବୁଢ଼ୀକୁ ଟିକେ ଟିକେ ଚେତା ରହିଲା, ମାରିକିନା ଫିଙ୍ଗି ଦେଇଥିଲେ। ତାପରେ ସକାଳେ ଆସିକିରି ଗୋଟେ ବୁଢ଼ୀ କହିଲା କି ନାଇଁ, ତମ ମା ଜେଜେମା ସେଠି ପଡ଼ିଛି ବୋଲି କହିଲାରୁ ଆମ ବାପା ଆଙ୍କେ ଯାଇକିରି ତାକୁ ଉଠେଇକିରି ଆଣିଲେ। ଆଣିଲା ପରେ ସେ ଆମର ଜେଜେମା ଯେତିକି କହିଲା, ନାଇଁ ଆଙ୍କେ ଆଙ୍କେ ମାରିଛନ୍ତି, ବେଜେଇକିରି ଭାଲୁ ଦୁଇ ଜଣ ମିଶିକିରି ମାରିକିନା ଫିଙ୍ଗି ଦେଇଥିଲେ ମୋତେ।
ତେବେ ଗତ 7 ବର୍ଷ ମଧ୍ୟରେ, ଅର୍ଥାତ୍ 2018 ମସିହା ଠାରୁ ଆଜି ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାରେ ପ୍ରାୟତଃ 53ଟି ଗୁଣିଗାରେଡ଼ି ଜନିତ ଆକ୍ରମଣ ଘଟଣା ଘଟିଛି। ଏହି ଘଟଣାରେ 6 ଜଣଙ୍କୁ ହତ୍ୟା କରି 57 ଜଣ ଗିରଫ ହୋଇ ଜେଲରେ ବିଚାରାଧୀନ ବନ୍ଦୀ ଭାବେ ସଜା କାଟୁଛନ୍ତି। ସେହିପରି ଅନେକ ଅଭିଯୁକ୍ତ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି। କିଛି ଅଭିଯୁକ୍ତ ଜେଲରୁ ମୁକୁଳି ଏବେ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ବେଳେ ଆଉ କିଛି ଏବେ ଜେଲରେ ସଜା କାଟୁଛନ୍ତି। ଗତ 7 ବର୍ଷ ମଧ୍ୟରେ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ସର୍ବାଧିକ 24ଟି ଘଟଣା ଘଟିଥିବା ରାୟଗଡ଼ା ବ୍ଲକରେ 13ଟି, କଲ୍ୟାଣସିଂହପୁର ବ୍ଲକରେ 9ଟି, ଗୁଣୁପୁର ବ୍ଲକରେ 4ଟି, ବିଷମକଟକ ଓ ପଦ୍ମପୁର ବ୍ଲକରେ ଗୋଟିଏ ଲେଖାଏଁ ଘଟଣା ଘଟିଛି। ତେବେ ଏପରି ଘଟଣା ବିଶେଷ କରି ଆଦିବାସୀ ଅଞ୍ଚଳରେ ଦେଖିବାକୁ ମିଳୁଛି, ଯାହାକୁ ନେଇ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିଛନ୍ତି। ଅନ୍ୟପଟେ ଗ୍ରାମାଞ୍ଚଳରେ ବ୍ୟାପକ ସଚେତନ କରାଯିବ ବୋଲି ରାୟଗଡ଼ା ଏସ୍ପି କହିଛନ୍ତି।
ଆଦିବାସୀମାନଙ୍କ ଭିତରେ କୁସଂସ୍କାର ପରମ୍ପରା ଏପର୍ଯ୍ୟନ୍ତ ବଞ୍ଚି ରହିଛି, ଯେଉଁଟାକି ବ୍ୟାପକ ଭାବରେ ଜନସଚେତନତା ଆବଶ୍ୟକ ଦରକାର ପଡ଼ୁଛି। ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ଭାବରେ ଗ୍ରାମାଞ୍ଚଳରେ ସଚେତନତା ଆବଶ୍ୟକ ଦରକାର ପଡ଼ୁଛି। ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁ ମାନେ ଶିକ୍ଷାର ଅଭାବ ଅଛି, ଶିକ୍ଷାରେ ବି କମି ରହିଯାଇଛି। ତେଣୁ ଶିକ୍ଷାକୁ ଅଗ୍ରଗତି ଦେବା ସହିତ ଗ୍ରାମାଞ୍ଚଳରେ ଯେଉଁ ସରକାରୀ ସଂସ୍ଥାମାନ ରହିଛି, ତାଙ୍କ ଦ୍ୱାରା ବ୍ୟାପକ ପ୍ରଚାର ପ୍ରସାର କରିବା କଥା ଏବଂ ସଂସ୍କୃତି ବିଭାଗ ଦ୍ୱାରା ଯେଉଁ କଳା ସଂସ୍କୃତି ସଂଘମାନ ଅଛି, ସେମାନଙ୍କ ମାଧ୍ୟମରେ ଲୋକାଲ ଭାଷାରେ ଜନସଚେତନତାର କଲେ ଅନ୍ଧବିଶ୍ୱାସ କିଛି ଭାବରେ କମିବ ବୋଲି ଭାବୁ।
ବହୁତ ଦୁଃଖଦାୟକ କି ଆଜିକା ଦିନରେ ବି ଏମିତିକାର ବ୍ଲାକ୍ ମ୍ୟାଜିକକୁ ଲୋକ ବିଶ୍ୱାସ କରିକିନା ଏଇଭଳିଆ କାର୍ଯ୍ୟ କରୁଛନ୍ତି। ମାତ୍ର ଏଇଟା ଆ ପାଇଁ ତାଙ୍କୁ ଶିକ୍ଷା ଦେବା ଦରକାର ଅଛି, ତାଙ୍କୁ ଟ୍ରେନିଂ ଦେବା ଦରକାର ଅଛି ଆଣ୍ଡ ଆୱେରନେସ୍ ଚଲେଇବାଟା ଆବଶ୍ୟକତା ଅଛି। ନିହାତି ଭାବେ ମୋତେ ଲାଗୁଛି ଏଇଟା ଧୀରେ ଧୀରେ ଏଇଟା ସବୁ ହେଇପାରିବ। ତାପରେ ସମସ୍ତଙ୍କୁ ପ୍ରୟାସ କରିବା ଆବଶ୍ୟକତା ଅଛି ଆଣ୍ଡ ଯେଉଁମାନେ ବି କରୁଛନ୍ତି, ତାଙ୍କୁ ଆମେ ଦୋଷ ନ ଦେଇକି ତାଙ୍କୁ ଆମେ ଶିକ୍ଷିତ କରିବା ଦରକାର ଅଛି, ତାକି ତାଙ୍କେ ଏଇ ଯେଉଁ ବ୍ଲାକ୍ ମ୍ୟାଜିକ୍ ପ୍ରାକ୍ଟିସ୍ ଗୁଡ଼ାକ ତାଙ୍କେ ଦୂର କରିପାରିବେ।
ଏବେ ପର୍ଯ୍ୟନ୍ତ ଆୱେରନେସ୍ के लिए କିଛି କରିନାହିଁ, ବଟ୍ ଆମେ ଆମ ପୋଲିସ ତରଫ ସେ କରିବା ପାଇଁ ଚେଷ୍ଟା କରିବୁ।
ତେବେ ଆଜିକାଲିର ଡିଜିଟାଲ ଯୁଗରେ ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସ ଆଦିବାସୀମାନଙ୍କ ମନରୁ ଲିଭୁନି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି।
ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV.